ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଆମର ଦେଖିପାରୁଥିବେ, ଆମର ଗାଁ କଲ୍ୟାଣ ସମିତିର ବୈଠକର ବିବରଣୀଟା ମୁଁ ନେଇକି ଆସିଛି ଡିସେମ୍ବର ମାସର। ତ ବୈଠକର ବିବରଣୀଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ତ ଆମର ଡିସେମ୍ବର 1 ତାରିଖ ଦିନ ଏଡ୍ସ ଦିବସ ଥିଲା। ତ ତାହାର ବି ବୈଠକ ବିବରଣୀ ଯଦି ଆପଣ ଲେଖିନାହାନ୍ତି, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଏଇଟା ଆମର ମାସ ଶେଷର ଯେଉଁ ବୈଠକର ବିବରଣୀ ମୁଁ ସେଇଟା ନେଇକି ଆସିଛି। ଏଇଟା ଦେଖନ୍ତୁ, ଆମର ଯେଉଁ ଖାତାଟା ରେଜିଷ୍ଟର ଦିଆହେଇଛି, ଗାଁ କଲ୍ୟାଣ ସମିତିର ରେଜିଷ୍ଟର, ସେଥିରେ ମୁଁ ଲେଖିଦେଇଛି ଖୋଲା ମଳ ତ୍ୟାଗ ମୁକ୍ତ ଗାଁ ଦିବସ। ତାହେଲେ ଆପଣ ଜାଣିଛନ୍ତି, ଏଥର ଆମ ଯେଉଁ ସବଜେକ୍ଟ ଅଛି ଖୋଲା ମଳ ତ୍ୟାଗମୁକ୍ତ ଗାଁ ଦିବସ। ତ ଏଇଟା ହେଲା ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ, ଖୋଲା ମଳମୁକ୍ତ ଗାଁର ଗୁରୁତ୍ୱ। ସରି ଟିକେ, ହଁ ଠିକ୍ ଅଛି, ତ ଷ୍ଟାର୍ଟ କରିଦେବା। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ଖୋଲା ମଳମୁକ୍ତ ଗାଁର ଗୁରୁତ୍ୱ ବିଷୟରେ ସଚେତନ କରିବା, ପାଇଖାନା ତିଆରି କରିବାର ଜ୍ଞାନକୌଶଳ, ଏଥିରେ ବିନିଯୋଗ ହେଉଥିବା ଅର୍ଥର ପରିମାଣ ଓ ପାଇଖାନା ତିଆରି କରିବା ପାଇଁ ଯୋଜନା ପ୍ରସ୍ତୁତି କରିବା ସହିତ ଜନସାଧାରଣଙ୍କ ବ୍ୟବହାରରେ ପରିବର୍ତ୍ତନ ଆଣିବା। 2, ଖୋଲା ମଳତ୍ୟାଗ ମୁକ୍ତ ଗାଁ କାହିଁକି କରିବା ଓ ଏହାଦ୍ୱାରା ଆମର କ୍ଷତି କ'ଣ କ'ଣ ହୁଏ? ମଳ ସଂକ୍ରମିତ ହେଉଛି ଏକ ମୁଖ୍ୟ କ୍ଷତିକାରକ ଜୀବାଣୁ ଓ ଏହା ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ଏକ ଛୋଟ ମଳ ଲକ୍ଷ ଲକ୍ଷ କ୍ଷତିକାରକ ଜୀବାଣୁ ଧରି ରଖିଥାଏ। ସମସ୍ତେ ପାଇଖାନା ବ୍ୟବହାର ପାଇଁ ଧ୍ୟାନ ଦେବା, କାରଣ ଏହା ଏକ କମ୍ ଖର୍ଚ୍ଚ ବହୁଳ ଓ ସାଧାରଣ ପ୍ରଣାଳୀ ଅଟେ ଓ ଏହାଦ୍ୱାରା ସଂକ୍ରମଣ ହେବାରୁ ଆମେ ଆମ ସମାଜକୁ ରକ୍ଷା କରିପାରିବା। ମଳ ଦ୍ୱାରା ସଂକ୍ରମଣ ଓ ରୋଗ ତଥା ପରିଷ୍କାର ପରିଚ୍ଛନ୍ନତା ଓ ପରିମଳ ବିଷୟରେ ଆଲୋଚନା କରିବା। ଡାଇରିଆ କିପରି ଶିଶୁ ସ୍ୱାସ୍ଥ୍ୟକୁ ଦୁର୍ବଳ କରିବାରେ ପକାଇଥାଏ ଓ ଏହାଦ୍ୱାରା ପୁଷ୍ଟିହୀନତା ତଥା ମୃତ୍ୟୁ ହେବାର ସମ୍ଭାବନା ବଢ଼ିଥାଏ। ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିବା ପାଇଖାନାକୁ ବ୍ୟବହାର କରି ସାର୍ବଜନୀନ ଶୌଚାଳୟ ହେଉଛି ବୋଲି ସମସ୍ତଙ୍କୁ ଜଣାଇ ଦିଆଗଲା। ଖୋଲା ମଳତ୍ୟାଗ ଦ୍ୱାରା ଡାଇରିଆ ବ୍ୟାପିଥାଏ। ଖୋଲାରେ ମଳ କଲେ ଏହା ବର୍ଷା ଜଳ ଦ୍ୱାରା ବନ୍ଧ ପୋଖରୀ ପାଣିରେ ମିଶିଥାଏ। ଏହା ବ୍ୟବହାର ଦ୍ୱାରା ଓ ମାଛି ଏହି ମଳରେ ବସି ଖାଦ୍ୟରେ ବସିବା ଦ୍ୱାରା ମଧ୍ୟ ଡାଇରିଆ ବ୍ୟାପିଥାଏ। ଖୋଲା ମଳତ୍ୟାଗ ଅଞ୍ଚଳକୁ ଉଦ୍ୟାନ ଓ ଅନ୍ୟାନ୍ୟ ଗୋଷ୍ଠୀ ଉପଯୋଗୀ ସ୍ଥାନରେ ରୂପାନ୍ତରିତ କରିବା, ସେ ବିଷୟରେ ଯୋଜନା ପ୍ରସ୍ତୁତ କରାଗଲା। ନିଷ୍ପତ୍ତିର ବିବରଣୀ: ପଥ ପ୍ରାନ୍ତ ସଭା ସମୟରେ ପାଇଖାନା ଥିବା ଘର ଓ ପାଇଖାନା ନଥିବା ଘର ତାଲିକା ପ୍ରସ୍ତୁତ କରାଯିବ। ନିଜସ୍ୱ ଘରୋଇ ପାଇଖାନା ସହିତ ଗୋଷ୍ଠୀ ସ୍ତରୀୟ ପାଇଖାନା ତିଆରି କରିବା ପାଇଁ ସ୍ଥାନ ଚିହ୍ନଟ କରିବା ସଙ୍ଗେ ସଙ୍ଗେ ବାହାରେ ମଳତ୍ୟାଗ ପାଇଁ ବ୍ୟବହୃତ ହେଉଥିବା ସ୍ଥାନ ନିରୂପଣ କରିବା। ଏହା ଏକ ସହଯୋଗ ଓ ତଦାରଖ ଯୋଜନା ଅଟେ। ଏହି ଯୋଜନାର ସଫଳ ରୂପାୟନ ନିମନ୍ତେ ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ, ଗାଁ କଲ୍ୟାଣ ସମିତି ମେମ୍ବରମାନେ ସମସ୍ତ ଗ୍ରାମବାସୀମାନଙ୍କୁ ନିୟମିତ ପାଇଖାନା ବ୍ୟବହାର କରିବା ପାଇଁ କହିବା। ସ୍ୱଚ୍ଛ ଭାରତ ମିଶନର ପ୍ରତିନିଧିତ୍ୱ କରୁଥିବା କର୍ମକର୍ତ୍ତା ପାଇଖାନା ନିର୍ମାଣର ଜ୍ଞାନ କୌଶଳ ଓ ସମ୍ବଳ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବେ। ପାଇଖାନା ବ୍ୟବହାର ଉପରେ ଗ୍ରାମବାସୀମାନଙ୍କୁ ସଚେତନ କରିବା। ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ତରୀୟ ଜନ ଆରୋଗ୍ୟ ସମିତି ମାସିକ ବୈଠକରେ ନିଜ ଗାଁ କଲ୍ୟାଣ ସମିତିର କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚ୍ୟ ବିଷୟ ଓ ଜନ ଆରୋଗ୍ୟ ସମିତି ଦ୍ୱାରା ଦିଆଯାଇଥିବା ପରାମର୍ଶ। ଗ୍ରାମ୍ୟ ପରିଭ୍ରମଣ ମାଧ୍ୟମରେ ସମସ୍ୟା ଓ ଚିହ୍ନଟୀକରଣ, ମୁଖ୍ୟତଃ ଖୋଲା ମଳତ୍ୟାଗ ଅଞ୍ଚଳ ଚିହ୍ନଟ କରିବା ଦରକାର। ଖୋଲା ମଳତ୍ୟାଗ ଦ୍ୱାରା କିପରି ମଳ ଆମର ଖାଦ୍ୟ ଓ ପାଣିରେ ଦ୍ୱାରା ଦ୍ୱାରା ଆମ ଶରୀରକୁ ସଂକ୍ରମିତ ହୋଇଥାଏ, ସେ ବିଷୟରେ ଚିତ୍ର ଦ୍ୱାରା ସଚେତନ କରିବା। ତ ଏହିପରି ଭାବରେ ମୁଁ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଲେଖିବାର ଥାଏ, ନିହାତି ଲେଖିବେ। ଜାଗା ହେଉନାହିଁ, ବହୁତ ଛୋଟ ଛୋଟ କରି ଲେଖିବା ପାଇଁ ପଡ଼ୁଛି। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।